ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। କାଠ ମାଫିଆଙ୍କ ରାଜ, STV Odia ନ୍ୟୁଜ୍ର ମହାଖୁଲାସା। ଝାଉଁ ଜଙ୍ଗଲ ଲୁଟ୍, ଗଛ ନିଅ ଟଙ୍କା ଦିଅ, ନହେଲେ ଶବଦାହ ବନ୍ଦ। ବାଲେଶ୍ୱର ଜିଲ୍ଲାରେ କାଠ ମାଫିଆ ଓ ଜଙ୍ଗଲ ବିଭାଗର ସଲାସୁତୁରାରେ ବହୁ ମୂଲ୍ୟବାନ ଜଙ୍ଗଲ ଲୁଟ୍ ହେଉଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ପୁଣି ଏକ ଭାଇରାଲ ଭିଡ଼ିଓ ଜଙ୍ଗଲ ବିଭାଗ ଓ କାଠ ମାଫିଆଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଉପରୁ ପରଦା ଉଠାଇଛି। କାଠ ମାଫିଆଙ୍କ ରାଜ, ଜଙ୍ଗଲ ଲୁଟେରା 2000 ଟଙ୍କାରେ ବିକିଲେ ଝାଉଁ ଗଛ, ଶବଦାହ ଅଟକିଲା 2 ଘଣ୍ଟା। STV Odia ନ୍ୟୁଜ୍ର ମହାଖୁଲାସା, ଝାଉଁ ଜଙ୍ଗଲ ଲୁଟ୍, ଗଛ ନିଅ ଟଙ୍କା ଦିଅ, ନହେଲେ ଶବଦାହ ବନ୍ଦ। ଭୋଗରାଇ ଉଦୟପୁର ବନ୍ୟାଞ୍ଚଳର କୃଷ୍ଣନଗର ସମୁଦ୍ର କୂଳରେ ନିକଟସ୍ଥ ଶ୍ୟାମ ନନ୍ଦୀପୁର ଗ୍ରାମର ଜନୈକ ମୃତ ବ୍ୟକ୍ତିଙ୍କ ଶବଦାହ କଲାବେଳେ ଭଙ୍ଗା ଜାଉ ଗଛକୁ ବିନା ଟଙ୍କାରେ ଶବଦାହ ପାଇଁ ନ ଦେବାରୁ ଶବଦାହ ହୋଇ ନପାରି ଅଟକି ରହିଲା। ଶେଷର ଗରିବ ଲୋକଟିର ଜଣେ ସମ୍ପର୍କୀୟ 1500 ଟଙ୍କା କାଠ ମାଫିଆଙ୍କୁ ଦେବା ପରେ ଶବଦାହ ହେଲା, ଯାହାର ଭିଡ଼ିଓ ଆମ ହାତରେ ଲାଗିଛି। ଏ ବାବଦରେ ସ୍ଥାନୀୟ ଜଙ୍ଗଲ ବିଭାଗ ଅଧିକାରୀ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଏହା ଅମାନବୀୟ ବୋଲି କହିଛନ୍ତି। ସୂଚନା ଥାଉ କି ଭୋଗରାଇ ବ୍ଲକ ତାଳସାରୀ ସମୁଦ୍ର ଉପକୂଳରେ ଶବଦାହ ପାଇଁ ଜଙ୍ଗଲ ବିଭାଗରୁ ମାଗଣା କାଠ ମିଳିଥାଏ। ଗତ କିଛି ଦିନ ଆଗରୁ କାଠ ମାଫିଆଙ୍କ ଦ୍ୱାରା ହୁଗୁଳି ପଞ୍ଚାୟତର ସୁବର୍ଣ୍ଣପୁର ଦ୍ୱୀପରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ମାଧ୍ୟମରେ 30 ହେକ୍ଟର ଜମିରେ 75,000 ଝାଉଁ ଗଛ ଲଗାଯାଇଥିଲା। ମାଫିଆମାନେ ସମ୍ପୂର୍ଣ୍ଣ ଜଙ୍ଗଲ ଉଜୁଡ଼ିବାରେ ଲାଗିଛନ୍ତି। ଏହିଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ, ବନ ବିଭାଗ, ପର୍ଯ୍ୟଟନ ବିଭାଗ ସମସ୍ତେ ନୀରବ ରହିବାରୁ ସ୍ଥାନୀୟ ଅଞ୍ଚଳରେ ଜଙ୍ଗଲ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାଠ ମାଫିଆଙ୍କର ରାଜ ଚାଲିଛି। ଆମେ ଆପଣମାନଙ୍କୁ ଯେଉଁ ଦେଖାଉଛୁ ଏଇ ଭିଡ଼ିଓଟି, ବଡ଼ ବଡ଼ ଝାଉଁ ଗଛ କାଟି ଶବଦାହ ପାଇଁ ବିକ୍ରି କରୁଛନ୍ତି ସୁବର୍ଣ୍ଣପୁର ଅଧିବାସୀ। ଦେଖନ୍ତୁ, ଗଦା ହୋଇଛି ଯେଉଁ ଝାଉଁ ଜଙ୍ଗଲର କାଠ। ଟଙ୍କା ଦିଅ ଗଛ ନିଅ, ନହେଲେ ଶବଦାହ ବନ୍ଦ। ଏହିଭଳି ଘଟଣା ସାମ୍ନାକୁ ଆସିଛି। STV ଓଡ଼ିଆର ମହା ଦୁର୍ନୀତି ସାମ୍ନାକୁ ଆସିଛି, ନହେଲେ ଶବଦାହ ବନ୍ଦ କରାଯିବ। ବିଶେଷ ଭାବରେ କହି ରଖୁଛୁ, ଏହି ଘଟଣାଟି ଭୋଗରାଇ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଝାଉଁ ଜଙ୍ଗଲରେ, ଯେଉଁଠି କାଠ ମାଫିଆଙ୍କର ଚାଲିଛି ରାଜ। ଝାଉଁ ଜଙ୍ଗଲକୁ ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି।
ଆମେ କାଟୁଛନ୍ତି। କିଛି ଲୋକ ଆସିକିନା ଯେ ଏଠି ଗଛ କଟା ହେଲେ ପଇସା ଲାଗେ, ପଇସା ଦିଅ ତାପରେ ଗଛ କାଟିବ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ଜନସାଧାରଣ। ଆମର ପ୍ରତିନିଧି ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
କ'ଣ ପାଇଁ କିଛି ପଚାରିବାକୁ ନା ଏଠି ପଇସା ଅଛି, ତାପରେ ଏଠି ଶବଦାହ କରିବ। ତାପରେ ପଇସା ନେଇଛନ୍ତି ସେମାନେ। ଆଉ
କେତେ ପଇସା ନେଲେ?
1500 ଟଙ୍କା ନେଇଛନ୍ତି ସେମାନେ।
କହିଲେ କେତେ?
ସେମାନେ ତ କହିଲେ 2000 ଟଙ୍କା ବଟଉଲେ। ତାପରେ କହିଲେ କଣ ଗରିବ ଘର ଲୋକଟା କିଛି ନାହିଁ କାହାର, ଏ କମ କିଛି ହେଲ୍ପ କର ନା, ହେ କିଛି ନାହିଁ, ପଇସା ଏଇଟା ପଡ଼ିବ ଏଠି ଯାହାହେଲେ ବି।
ଆଚ୍ଛା, ସେ ପଇସା କିଏ ନେଲେ?
ଏଇ ଗାଁ ଲୋକମାନେ, ସେମାନଙ୍କୁ ଜଣା ନାହିଁ ମୋତେ ଠିକ୍ ସେ। ସେପଟକୁ ଯିବା ଆସିବା ମୋର ନାହିଁ, ଜାଣିବି କିଛି ସେମାନେ କିଏ ବୋଲି।
କିଛି ଅସାଧୁ ବ୍ୟକ୍ତି ସେଇ ଯେଉଁ ଶବଦାହର ମୃତକଙ୍କ ପରିବାର ପାଖରୁ ଜୋର ଜବରଦସ୍ତ ବଟି ଆଦାୟ କରୁଛନ୍ତି, ହଜାର ହଜାର ଟଙ୍କାର ବଟି ଆଦାୟ କରୁଛନ୍ତି। ନହେଲେ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଲା, ଯାହାକି ସାମନା ଗୁଜରାଟଗରି ପଞ୍ଚାୟତର ସାମନାନ୍ଦୀପୁର ଗାଁର ରମେଶ ଚନ୍ଦ୍ର ସାହୁଙ୍କର ସ୍ୱାଭାବିକ ମୃତ୍ୟୁ ପରେ ତାଙ୍କର ପରିବାର ବର୍ଗ ଆମର ଯେଉଁ କୃଷ୍ଣନଗର ବେଳାଭୂମିକୁ ନେଇଯାଇଥିଲେ ପୋଡ଼ିବା ପାଇଁ। ତାଙ୍କର ଶବକୁ 2-3 ଘଣ୍ଟା ଅଟକେଇ ଦେଇଥିଲେ ସେଇ ଅସାଧୁ ବ୍ୟକ୍ତିମାନେ ଏବଂ ଜୋର ଜବରଦସ୍ତ 1500 ଟଙ୍କା ବଟି ନେଇ ସେ ଶବଦାହ କରିବା ପାଇଁ ଦେଲେ। ଏହା ଅତି ଦୁର୍ଭାଗ୍ୟଜନକ କଥା। ଏ ବାବଦରେ ଆମେ ଅଭିଯୋଗ ନେଇକରି ଆସିଥିଲୁ ଆମର ବନପାଳଙ୍କ, ଉଦୟପୁର ବନପାଳଙ୍କ କାର୍ଯ୍ୟାଳୟକୁ। ତାଙ୍କର ଦେଖା କେତେବେଳେ ବି ମିଳେନି। ଏ ବାବଦରେ ବହୁବାର ଆମେ ଅଭିଯୋଗ ନେଇକି ଆସିଥିଲୁ ପୂର୍ବରୁ, କିନ୍ତୁ ତାଙ୍କର ସାକ୍ଷାତ ଆମେ ପାଉନାହୁଁ। ଏବଂ ଏ ବାବଦରେ ଜିଲ୍ଲାପାଳ ବାଲେଶ୍ୱର, DFO Balasore, ରେଞ୍ଜର ବାଲେଶ୍ୱରଙ୍କୁ ଆମେ ମେଲ୍ ଏବଂ ହ୍ୱାଟ୍ସଆପ୍ ଯୋଗେ ଅଭିଯୋଗ ଦେଇଛୁ ଏବଂ I.
ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟ ହେଉଛି। ନିକଟ ଅତୀତରେ ସୁବର୍ଣ୍ଣପୁର ଦ୍ୱୀପରେ 30 ହେକ୍ଟର ଜାଗାରେ 15,33,480 ଟଙ୍କାର ଚାରା ରୋପଣ କରାଯାଇଥିଲା, 75,000 ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା।
ପୂର୍ବରୁ ବହୁତ ବିପଦ ଆପଦ ସମୟରେ ସମୁଦ୍ର ମାଡ଼ି ଆସି ଝାଉଁ ଜଙ୍ଗଲ ନଷ୍ଟ ହେଉଥିଲା ବେଳେ ଆଜି କିନ୍ତୁ ଏହି କୃତ୍ରିମ ଝାଉଁ ଜଙ୍ଗଲ ଉପରେ ନଜର ପଡ଼ିଛି ଏଠିକାର କାଠ ମାଫିଆମାନଙ୍କର। କାଠ ମାଫିଆମାନେ ବିଭିନ୍ନ ସମୟରେ ଜଙ୍ଗଲକୁ ନଷ୍ଟ କରୁଥିବା ସମୟରେ ଏବେ ଏକ ଭିଡ଼ିଓ ଭାଇରାଲ ହେଇଛି, ଯାହାକି ଶବଦାହ କରୁଥିବା ଲୋକଙ୍କୁ ମଧ୍ୟ ମାଫିଆମାନେ ଛାଡ଼ି ନାହାନ୍ତି। 1500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲଚାଲ କରିକି ପଇସା ନେଇଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ନଥିଲା ବେଳେ ସବୁକିଛି ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କରୁଛି ଏଠିକାର କାଠ ମାଫିଆମାନେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର ୟା ପ୍ରତି ଦୃଷ୍ଟି ଦେଉଛି ଏବଂ ଜଙ୍ଗଲକୁ ସୁରକ୍ଷା କରୁଛି, ଦେଖିବାକୁ ବାକି ରହିଲା। ଭୋଗରାଇ ବ୍ଲକ ତାଳସାରୀ ସୁବର୍ଣ୍ଣପୁର ଦ୍ୱୀପରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.